ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଫାଇଟର ଜେଟ୍ ବହନ କରିବା ପାଇଁ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ସହିତ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ଏହି ବିଶାଳ ଏୟାରକ୍ରାଫ୍ଟ ଯୁଦ୍ଧ ସମୟରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବାରେ ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଆଇଏନ୍ଏସ୍ ବିକ୍ରାନ୍ତ।
ସୀମାରେ ଲାଗି ରହୁଥିବା ବିବାଦ ଏବଂ ହିନ୍ଦ ମହାସାଗରରେ ଚୀନର ବଳ ବଢୁଥିବା ସମୟରେ ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ସମୁଦ୍ରରେ ହିନ୍ଦୁସ୍ତାନର ଶକ୍ତି ବଢ଼ାଇବା ପାଇଁ ତୟାର ନୂଆ ସିପାହୀ, ନାମ ଆଇଏନ୍ଏସ୍ ବିକ୍ରାନ୍ତ। ଶତ୍ରୁ ଦେଶର ମୁକାବିଲା କରିବା ପାଇଁ ତୟାର। ସମୁଦ୍ରରେ ମୁତୟନ ହେବାକୁ ଯାଉଛି ଭାରତର ନୂଆ ବାଦଶାହ ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଯୁଦ୍ଧପୋତ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମୁତୟନ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିସହ ଏକାଥରକେ ସମୁଦ୍ରରେ 7500 କିଲୋମିଟର ବେଗ ଧାଇଁ ପାରିବ। ଘଣ୍ଟା ପ୍ରତି ବେଗ ରହିବ 52 କିଲୋମିଟର। ଏହାର ଆକାର ହେଉଛି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର ହୋଇଥିବା ବେଳେ ଚଉଡ଼ା 60 ମିଟର। ସେଭଳି ଓଜନ ହେଉଛି 45,000 ଟନ୍। ଏଥିରେ 2400 କିଲୋମିଟର କେବୁଲ ବ୍ୟବହାର କରାଯାଇଛି। ଏଥିରେ 1700 ନୌସେନା ଅଧିକାରୀ ଏକାବେଳେ ମୁତୟନ ହୋଇପାରିବେ। 15 ମହଲା ଏୟାରକ୍ରାଫ୍ଟରେ ରହିଛି ସମସ୍ତ ସୁବିଧା। ଏଥିରେ 2300 ରୁମ୍ ନିର୍ମାଣ ହୋଇଛି। ସେଭଳି 16ଟି ଆଧୁନିକ ହସ୍ପିଟାଲ ବେଡ୍ ବି ରହିଛି। ଭାରତୀୟ ନୌସେନାରେ ସାମିଲ ହେବା ପାଇଁ ଏବେ ପ୍ରସ୍ତୁତ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ସମୁଦ୍ରରେ ବିକ୍ରାନ୍ତ ଯେବେ ଚକ୍କର କାଟିବ, ସେତେବେଳେ ଶତ୍ରୁ ଦେଶର ମନରେ ଭୟ ସୃଷ୍ଟି କରିବ। ଏଥିରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ଏହି ଫାଇଟର ଜେଟ୍ ଗୁଡ଼ିକ ହେଉଛି MiG-29K, MH-60 ଏବଂ କାମୋଭ 31 ହେଲିକପ୍ଟର। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ପରେ ଭାରତୀୟ ମହାସାଗର ଏବଂ ଇଣ୍ଡୋ ପାସିଫିକ୍ ରିଜିଅନରେ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ବୃଦ୍ଧି ପାଇବ। କହିବାକୁ ଗଲେ ଜାଗ୍ରତ ପ୍ରହରୀ ଭାବେ କାମ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ପୂର୍ବରୁ ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ ରହିଛି, ଏବେ ଏହି ସଂଖ୍ୟା ଦୁଇକୁ ବୃଦ୍ଧି ପାଇବ। ପୂର୍ବରୁ ଭାରତ ପାଖରେ ରହିଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ। ରୁଷିଆର ସହଯୋଗରେ ନିର୍ମାଣ ହୋଇଥିଲା ଏହି ଏୟାରକ୍ରାଫ୍ଟ। ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସମୁଦ୍ରରେ ଦମ ଦେଖାଇବେ। Bureau report, News 18 Odia.
ଆସନ୍ତା 5 ତାରିଖ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। 5 ତାରିଖ ପରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ପାଇଁ ଆକଳନ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। 5 ତାରିଖ ଯାଏଁ ସାରା ଭାରତରେ ଦୁର୍ବଳ ମୌସୁମୀ ଜାରି ରହିବ। ଆଉ 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଆସନ୍ତା 5 ତାରିଖ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହୁଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପ୍ଟେମ୍ବର ପାଇଁ ଆକଳନକୁ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି ଏବଂ 5 ତାରିଖ ଯାଏଁ ସାରା ଭାରତରେ ଦୁର୍ବଳ ମୌସୁମୀ ମଧ୍ୟ ଜାରି ରହିବ, ଏନେଇ ସୂଚନା ଦିଆଯାଇଛି ଆଇଏମ୍ଡି ପକ୍ଷରୁ। ଆଉ 5 ତାରିଖ ପରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତା 5 ତାରିଖ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। କ'ଣ କେମିତି ପ୍ରଭାବ ରହିବ ରାଜ୍ୟରେ ଏହାର?
ନମସ୍କାର। ବର୍ତ୍ତମାନ ଆମର ଟିକେ ନିଷ୍କ୍ରିୟ ଅବସ୍ଥା ଅଛି। ଆଜି ବି ଟିକେ ୱାର୍ମ ଟେମ୍ପରେଚର ରହିବ ଓଡ଼ିଶାର ଇଣ୍ଟେରିୟର, ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ 48 ଘଣ୍ଟା ଚାଲିଗଲେ ସେ ସିନାରିଓ ଚେଞ୍ଜ ହେଇଯିବ। ଆମର 5 ତାରିଖ, 4 ତାରିଖରୁ ଆପଣ ଲାଇଟ୍ ଟୁ ମଡରେଟ ରେନଫଲ ପାଇବା ଆରମ୍ଭ କରିବେ। ତାପରେ ଧୀରେ ଧୀରେ ମତେ ଲାଗୁଛି 7, 6-7 ଆଡେ ସିଷ୍ଟମର ଯୋଉ ଫାଷ୍ଟ ଯୋଉ ପ୍ରକ୍ରିୟା, ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବ। 7-8 ସୁଦ୍ଧା ସେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ। ତାପରେ ବି ସେ ଘନୀଭୂତ ହବାର ସମ୍ଭାବନା ରହୁଛି। ତେଣୁ ବର୍ଷାର ପରିମାଣ ଧୀରେ ଧୀରେ 6-7ରୁ ବର୍ଷାର ପରିମାଣ ବଢିବା ଆରମ୍ଭ କରିବ। ମତେ ଲାଗୁଛି ପିକ୍ ବର୍ଷାଟା 8ରୁ ନେଇକି 11-12 ତାରିଖ ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି। ଆଉ ସେଇ ଟାଇମରେ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଗୁଜୁରାଟ ଉପକୂଳ ଆଉ ମହାରାଷ୍ଟ୍ର ଉପକୂଳର ଅଞ୍ଚଳରେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ସେଇ 8-9 ଏଇ ଦିଟା ସିଷ୍ଟମ ମନସୁନର ଯୋଉ ନିମ୍ନଚାପ ରେଖା ବର୍ତ୍ତମାନ ଯୋଉ ଉତ୍ତରାୟଣ ହେଇଛି, ତାକୁ ଦକ୍ଷିଣାୟନ କରିକି ରଖିବେ, ଯାହାଫଳରେ ମନସୁନ ସକ୍ରିୟ ଅବସ୍ଥାକୁ ଆସିବ ଆଉ ପଛକୁ ପଛ ସର୍କୁଲେସନ ମିଳିବ, ତ କଣ୍ଟିନ୍ୟୁଅସ ରେନଫଲ ମିଳିବା ଆରମ୍ଭ କରିବ 5 ତାରିଖ ପରେ ପରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ପୂର୍ବରୁ ମଧ୍ୟ ବହୁ ଲଘୁଚାପର ପ୍ରଭାବ ଆମେ ଦେଖିଛେ, ବହୁ ସିଷ୍ଟମ ଅତିକ୍ରମ କରିଛେ। ତେଣୁ ପୂର୍ବର ଲଘୁଚାପର ଯେଉଁଭଳି ପ୍ରଭାବ ଥିଲା, ଏଥରର ଲଘୁଚାପର ପ୍ରଭାବ ସେଭଳି କିଛି ରହିବ ନା ତାଠୁ କମ୍ ରହିବ ନା ବେଶୀ ରହିବ?
ସବୁ ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ। ଆପଣ ଠିକ କଥା କହିଲେ, ଆମେ ଅଗଷ୍ଟ ମାସରେ ବହୁତ ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ଗୋଟେ ଦିଟା ଅବପାତ ଗୋଟେ, ପୁଣି ଗୋଟେ ଗଭୀର ଅବପାତ ପାଇଗଲୁ। ଏବେ ଏଠୁ କିଛି କହିହବନି କେତେ ଘନୀଭୂତ ହବ, କଣ ହବ, ଜଳଧାରଣ କ୍ଷମତା ରହିବ, କେତେ ସମୟ ସେ ମୁଭମେଣ୍ଟ କରିବ। କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ 5 ତାରିଖ ପରେ ଆପଣ କଣ୍ଟିନ୍ୟୁଅସ ବର୍ଷା ପାଇବେ ଓଡିଶାରେ ଅପ୍ ଟୁ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ। ପଛକୁ ପଛ ସର୍କୁଲେସନ ରହିବ। ଯଦି ଫାଷ୍ଟ ସର୍କୁଲେସନକୁ ଆପଣ କନସିଡର କରିବେ, ସେ ଘନୀଭୂତ ହବାର ସମ୍ଭାବନା ଅଛି, କାରଣ ସେ ଯଦି 7 ତାରିଖ ସୁଦ୍ଧା ଟିକେ ଟିକେ ଫର୍ମେସନ ହଉଛି, ସେ ଆମ କୋଷ୍ଟ ଆଉ ଆନ୍ଧ୍ର କୋଷ୍ଟ ପାଖାପାଖି 3 ଦିନ, 11 ତାରିଖ ପର୍ଯ୍ୟନ୍ତ ସେ ରହୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ। ତେଣୁ ଘନୀଭୂତ ହବାର ବି ସମ୍ଭାବନା ଅଛି। ଏବେଠୁ ସେ ବିଷୟରେ ସଠିକ କହିହବନି, କିନ୍ତୁ ଲାଗୁଛି ଯେ ଭଲ ପରିମାଣର ବର୍ଷା ମିଳିବ 7 ତାରିଖଠୁ ନେଇକି 11-12 ପର୍ଯ୍ୟନ୍ତ।
ଆଜ୍ଞା, 5 ତାରିଖ ପରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ଆପଣ ଯେଉଁ କଥା କହୁଛନ୍ତି, 6 ଏବଂ 7ରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 12, 11-12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାମାନେ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ପୁରା ସେପ୍ଟେମ୍ବର ମାସ ଏଭଳି ସିଷ୍ଟମ ଜାରି ରହିବ?
ଆଜ୍ଞା, ପ୍ରଥମ ଯୋଉ ଏପିସୋଡ ମୁଁ କହୁଛି 11-12, ସିଏ ଆପଣ ଜାଣିପାରିବେନି, ପୁଣି ଆଉ ଗୋଟେ ସିଷ୍ଟମ ତା ପଛକୁ ଲାଗିଯିବ। ତେଣୁ ଏଇ ଟାଇପର ଯୋଉ କଣ୍ଟିନ୍ୟୁଅସ ରେନଫଲ ଆପଣଙ୍କୁ ଦବ ଅପ୍ ଟୁ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ। ଗୋଟେ ଜିନିଷ ଖାଲି ମାର୍କ କରିବାର ଅଛି ଯେ ସେ କେତେ ଘନୀଭୂତ ହଉଛି ଆଉ କୋଉ ଟାଇମରେ କୋଷ୍ଟ କ୍ରସ୍ କରୁଛି ଆଉ ତାର ଟ୍ରାଜେକ୍ଟରୀ, ତା ପାଥଟା କଣ ରହୁଛି। ଇରେସ୍ପେକ୍ଟିଭ ଅଫ ପାଥ ହଉ, ଟ୍ରାଜେକ୍ଟରୀ ହଉ, ଘନୀଭୂତ ହଉ, ବର୍ଷା ତ ମିଳିବ। ଉପକୂଳବର୍ତ୍ତୀ ଓଡିଶାକୁ ଭଲ ବର୍ଷା ମିଳିବ। ଦେଖାଯିବ ଯଦି ସାଉଥ ଆଡେ ମୁଭ୍ କରିବ ତ ସାଉଥ ଇଣ୍ଟେରିୟରରେ ବର୍ଷା ମିଳିବ, ଯଦି ନର୍ଥ ଆଡେ ମୁଭ୍ କରିବ ତ ନର୍ଥ ଓଡିଶାକୁ ବର୍ଷା ମିଳିବ। ସେ ଟ୍ରାଜେକ୍ଟରୀଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଇରେସ୍ପେକ୍ଟିଭ ଅଫ the ଟ୍ରାଜେକ୍ଟରୀ, ଘନୀଭୂତ ଷ୍ଟେଜ, ଓଡିଶାକୁ ବର୍ଷା ମିଳିବା ଆରମ୍ଭ ହବ 5 ତାରିଖରୁ। ପିକ୍ ବର୍ଷା ଫାଷ୍ଟ ସିଷ୍ଟମ ପାଇଁ ମତେ ଲାଗୁଛି 7-8ରୁ ନେଇକି 12 ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ପୂର୍ବରୁ ଯେଉଁ ସିଷ୍ଟମ କଥା ଆମେ ଆଲୋଚନା କରୁଥିଲେ, ଅଗଷ୍ଟ ମାସରେ ବହୁ ଲଘୁଚାପ କ୍ଷେତ୍ର ଆସିଛି, ଆମେ ତାକୁ ଅତିକ୍ରମ କରିଛେ, ଚାଷୀଙ୍କୁ ନିହାତି ଭାବରେ କ୍ଷତି ଦେଇଛି ସେଥରର ଲଘୁଚାପ ବୋଲି କହିପାରିବା। ଏଥର ଚାଷୀଙ୍କ ପାଇଁ କ'ଣ ସୁହାଇବ ନା କ୍ଷତିକାରକ ହେବ ଏଥରର ଲଘୁଚାପ?
ହଁ, ଆପଣ ଠିକ କଥା ପଚାରିଲେ। କଥା ହଉଛି ଆମର ଯଦି ଏ ସିଷ୍ଟମଟା ଯେମିତି ଆମେ ଦେଖିଲୁ 13, 15 କି 17, 19 ଯୋଉ ଇଣ୍ଟେନ୍ସ ସିଷ୍ଟମ ରହିଗଲା, ସେ ପାକିସ୍ତାନ ପର୍ଯ୍ୟନ୍ତ ବର୍ଷା ଦେଲା, ସେଇଭଳିଆ ସିଷ୍ଟମ ରହିଗଲେ ଯୋଉଟା ଚାଷ କ୍ଷେତ୍ରରେ ଅନୁକୂଳକୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ, ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ମତେ କିନ୍ତୁ ଲାଗୁଛି ଯେ ବର୍ଷାର ପରିମାଣ ଫାଷ୍ଟ ସିଷ୍ଟମର ଯୋଉ ଆମେ ଆଣ୍ଟିସିପେଟ କରୁଛୁ 7-8ରୁ ନେଇକି 12 ପର୍ଯ୍ୟନ୍ତ କୋଷ୍ଟାଲ ଓଡିଶାରେ ଇଣ୍ଟେନ୍ସ ରେନଫଲ ରହିବାର ସମ୍ଭାବନା ରହୁଛି। ସେଇଟା ଚାଷ ପାଇଁ କି ହ୍ୟାମ୍ପରିଂ କରିପାରେ, ଆମକୁ ଡ୍ରେନେଜ ସୁବିଧା କରିବାକୁ ପଡିବ। କିନ୍ତୁ ତାର ଟିକେ କ୍ଲିୟର ପିକ୍ଚର ଆସିବ ମତେ ଲାଗୁଛି ଆମେ ଯଦି ଆଉ 48 ଘଣ୍ଟା ରହିଯିବା, ଆରାଉଣ୍ଡ 4-5 ଆଡେ ଆହୁରି କ୍ଲାରିଟି ଆସିବ ଯେ କେତେ ଘନୀଭୂତ ହବ, ତାର ଟ୍ରାଜେକ୍ଟରୀ ପାଥଟା କୁଆଡେ ଯିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ଘନୀଭୂତ ହବାର ସମ୍ଭାବନା ରହୁଛି।
ବିଲକୁଲ ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଆଗକୁ ମଧ୍ୟ ଧୀରେ ଧୀରେ ଜଣାପଡ଼ିବ ପ୍ରକୃତରେ କେତେ ମାତ୍ରାରେ ବର୍ଷାର ପରିମାଣ ରହିବ ସାରା ରାଜ୍ୟରେ। ପ୍ରଫେସର ପଟ୍ଟନାୟକ, ସେହି ସମୟରେ ପବନର ବେଗ କେମିତି କ'ଣ ରହିବ? ସମୁଦ୍ର ଅଶାନ୍ତ ରହିବ କି?
ଡେଫିନେଟଲି ଅଶାନ୍ତ ରହିବ 7 ତାରିଖ, 6 ତାରିଖ, 7 ତାରିଖ ପରେ, କାରଣ ସିଷ୍ଟମ ଜେନେସିସ୍ ଡେଭଲପ ହବ, ଘନୀଭୂତ ହବ। କିନ୍ତୁ କେତେ ଘନୀଭୂତ ହବ ଅବିକା କହିବା ସମ୍ଭବ ମାନେ ଅସମ୍ଭବ ଲାଗୁଛି, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ ମତେ ଲାଗୁଛି ଯୋଉ 4 ଆଡକୁ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଘନୀଭୂତ ଷ୍ଟେଜ ମାନେ ଲଘୁଚାପ କ୍ଷେତ୍ର ରହିବ କି ସୁଦୃଶ ଲଘୁଚାପ କି ଅବପାତ, ସେ ବିଷୟରେ କ୍ଲାରିଟି ଆସିବ। କିନ୍ତୁ ସମୁଦ୍ର ତ ଅଶାନ୍ତ ରହିବ। 7 ତାରିଖ ପରେ ପରେ ସମୁଦ୍ର ଅଶାନ୍ତ ରହିବ। ମତେ ଲାଗୁଛି 11-12 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତାପରେ ଏଇ ସିଷ୍ଟମର ଇମ୍ପାକ୍ଟ ସରିବ।
ଆଜ୍ଞା ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ। ଭୟଙ୍କର ହେଉଛି ସୁପର ତୁଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୁଫାନର ବର୍ତ୍ତମାନ ସ୍ଥିତି କହୁଛି ଯେ ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ପ୍ରଳୟଙ୍କର ମଧ୍ୟ ହୋଇପାରେ। ଜାପାନ ଏବଂ ଚୀନ ମୁହାଁ ହେଉଥିବା ଏହି ସୁପର ତୁଫାନ ଇନାମୋର ଫିଲିପାଇନ୍ସ, ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଅକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବାର ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୁଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସିର ସୂଚନା ଅନୁସାରେ ସୁପର ତୁଫାନ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହୁଛି। ଏନାମୋର ହିଁ 2022ରେ ବିଶ୍ୱର ସବୁଠୁ ଅଧିକ ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏହା କ୍ୟାଟେଗୋରୀ 4ରେ ରହିଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା ସପ୍ତାହର ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ମଧ୍ୟ ଜାରି ରହିବ। ଏହି ସମୟରେ ପ୍ରବଳ ବର୍ଷା ପବନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚିନ୍ତାଜନକ ହେଉଛି ଯେ ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ମୁଖ୍ୟ ଦୂରଠାରୁ ଅବସ୍ଥିତ ଛୋଟ ଛୋଟ ଦ୍ୱୀପ ଦେଇ ଗତି କରୁଛି। ସଂଖ୍ୟା କମ୍ ହେଲେ ବି ସେଠାରେ ଲୋକେ ବସବାସ କରୁଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଏବଂ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ପାକିସ୍ତାନରେ ବନ୍ୟାର ତାଣ୍ଡବ, ପ୍ରକୃତିର କରାଳ ରୂପ। ଉବୁଡୁବୁ ହେଉଛି ପାକିସ୍ତାନର ଅଧା ଅଞ୍ଚଳ। ଚାରିଆଡ଼େ ପାଣି ଆଉ ପାଣି। ପୁରା ପାକିସ୍ତାନରେ ବିନାଶର ଦୃଶ୍ୟ। ଜଳ ପ୍ରଳୟରେ ହାହାକାର ଦେଶବାସୀ। ମାତ୍ର 2 ସପ୍ତାହର ପ୍ରବଳ ବର୍ଷାରେ ପାକିସ୍ତାନରେ ହାହାକାର। 30 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ପାକିସ୍ତାନରେ ବନ୍ୟା ସ୍ଥିତି ଏତେ ଭୟଙ୍କର ହୋଇଛି ଯେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, 10 ଲକ୍ଷରୁ ଅଧିକ ଘର ଭାଙ୍ଗିଛି, 3 କୋଟିରୁ ଅଧିକ ଲୋକ ବାସଶୂନ୍ୟ ହୋଇଛନ୍ତି, 4000 କିଲୋମିଟର ରାସ୍ତା ନଷ୍ଟ ହୋଇଛି, 25 ଲକ୍ଷ ଏକର ଜମିରେ ଫସଲ ପାଣିରେ ବୁଡ଼ିଛି, 80,000 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ଗିଲଗିଟ୍ରୁ ବାଲ୍ଟିସ୍ତାନ, ଖାଇବର ପାଖୁନଖାରୁ ସିନ୍ଧ ଉପତ୍ୟକା, ଦକ୍ଷିଣ ପଞ୍ଜାବରୁ ବଲୁଚିସ୍ତାନ, ସବୁଠି ଜଳପ୍ରଳୟ, ସବୁଠି ବନ୍ୟା ବିଭୀଷିକା। ବନ୍ୟା ପାଣି ଭସାଇ ନେଇଛି ବଲୁଚିସ୍ତାନ ଅଞ୍ଚଳର 11ଟି ଡ୍ୟାମ୍। ବନ୍ୟା ଜଳରେ ଭୁଶୁଡ଼ିଛି ଘରଦ୍ୱାର, ବୁଡ଼ିଛି ରାସ୍ତା, ପୋଲ, ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ। ଜନବସତିରେ ପଶିଛି ବନ୍ୟା ପାଣି। ପାଣିର ପ୍ରଖର ସ୍ରୋତରେ ମାଟି କାମୁଡ଼ିଛି ବଡ଼ ବଡ଼ ବିଲ୍ଡିଂ। ଖାଇବର ପାସ୍ରେ ଦୋକାନଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ବେଳେ କିଛି ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି। ପାକିସ୍ତାନରେ ବନ୍ୟା ସମ୍ପର୍କିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ହାଇଟେନସନ୍ ଇଲେକ୍ଟ୍ରିକ୍ ଟାୱାର ମାତ୍ର କିଛି ମିନିଟ୍ରେ ବନ୍ୟା ଜଳରେ ଭାସି ଯାଇଛି। ନଦୀ ମଝିରେ ଫସି ରହିଥିବା ବିପନ୍ନମାନେ ଅସ୍ଥାୟୀ ପୋଲ ତିଆରି କରି କୂଳକୁ ଫେରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ସେନା ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ବିପନ୍ନଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଗତ ସପ୍ତାହେ ଧରି ପାଣି ଜମି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏସବୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସେମାନଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ଉଚ୍ଚ ସ୍ଥାନଗୁଡ଼ିକରେ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲେ ବି ବିପନ୍ନଙ୍କୁ ସଠିକ୍ ଭାବରେ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଯାଇ ପାରୁନାହିଁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ନୂଆ ମୋଡ଼। ହତ୍ୟା ଘଟଣାର ରହିଛି ନୟାଗଡ଼ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପାଇଛି ବଡ଼ ସୁରାକ। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ କରିଥିଲେ ଶେଷ କଲ୍। ସେ କଲ୍ର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ, କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ, ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି। ସେପଟେ ଅଟକ ଥିବା ଯୁବକଙ୍କୁ ଚିହ୍ନିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। କୁହାଯାଉଛି, ଶୁଭଶ୍ରୀଙ୍କ ସହ ନୟାଗଡ଼ ଯୁବକଙ୍କ ଥିଲା ଭଲ ସମ୍ପର୍କ। ବାରମ୍ବାର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା, ଯାହାକି ଏବେ ମାମଲାକୁ ଦେଇଛି ଭିନ୍ନ ମୋଡ଼। ଏପଟେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କ କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନର ସମ୍ପର୍କ, ଯାହାକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି। ଅନ୍ୟପଟେ 30 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ପୁଅକୁ ଟ୍ୟୁସନରେ ଛାଡ଼ିଥିଲେ ଶୁଭଶ୍ରୀ। 7ଟା 30 ମିନିଟ୍ରେ ପୁଅ ଘରେ ପହଞ୍ଚିଲା ବେଳକୁ ଖୋଲା ଥିଲା ଘରର କବାଟ, ମରିସାରିଥିଲା ମା। ପୁଅ ଭିଡିଓ କଲ୍ କରିଥିଲା ଆଈ ଓ ବାପାଙ୍କୁ। ବାପା ତା ପୂର୍ବଦିନ ଘର ଜଗତସିଂହପୁରକୁ ଯାଇ ସେଦିନ ବିମାନବନ୍ଦର ପାଖରେ ଡ୍ୟୁଟିରେ ଥିଲେ। କନଫରେନ୍ସ କଲ୍ରେ ଆଈ ଏବଂ ମାଙ୍କୁ ମାର ମରିଥିବାର ଭିଡିଓ କଲ୍ରେ ସେ ଦେଖେଇଥିଲେ। ତେବେ ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ଏକ ନୂଆ ମୋଡ଼। ହତ୍ୟା ଘଟଣାର ରହିଛି ନୟାଗଡ଼ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକଙ୍କୁ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା କରାଯାଉଥିବା ସୂଚନା ପାଇଛି। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକଙ୍କୁ ସେ ଶେଷ ଥର ପାଇଁ କଲ୍ କରିଥିଲେ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ ଏବଂ ସେହି କଲ୍ର ଅବଧି କୁହାଯାଉଛି ମାତ୍ର 27 ସେକେଣ୍ଡ, 27 ସେକେଣ୍ଡର କଲ୍ ଥିଲା। ତେବେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଥିଲା, ସେ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ, ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁମନ୍ତ ସୁନ୍ଦରା ଯୋଡ଼ି ହୋଇଛନ୍ତି। ସୁମନ୍ତ, ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ନୂଆ ମୋଡ଼ ନେଇଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ହତ୍ୟା ଘଟଣାର ନୟାଗଡ଼ ଲିଙ୍କ ରହିଥିବା କଥା କୁହାଯାଉଛି। ଯୁବକଙ୍କୁ ଅଟକ ରଖାଯାଇଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଯଦି ଆମେ ଘଟଣାକୁ ମୋଟାମୋଟି ଭାବରେ ଦେଖିବା ଯେ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। କଥା ହଉଛି, ଯାହା ଗତକାଲି ଆମେ ଆଲୋଚନା କରୁଥିଲେ, ତା ପାଦ ଆଗକୁ ଯାଇଛି। ଅର୍ଥାତ ଗୋଟିଏ ପଟେ ନୟାଗଡ଼ ଯୁବକ ଯିଏ ଚିଣ୍ଟୁ, ଯିଏ ଯାହା ତାଙ୍କ ପରିବାର କହୁଛନ୍ତି, ଶୁଭଶ୍ରୀଙ୍କ ପରିବାର, ଚିଣ୍ଟୁ ହଉଛି ତାଙ୍କର କ୍ଲାସମେଟ ଫ୍ରେଣ୍ଡ ଶୁଭଶ୍ରୀର। କିନ୍ତୁ ତାଙ୍କୁ ଡାକିକି ପଚରା ଉଚରା କରୁଛି ପୋଲିସ। ପଚାରୁଛନ୍ତି କେଉଁମାନେ ନା ଆଇଆଇସି, ଏ କେସରେ ଥିବା ଆଇଓ, ଇନଭେଷ୍ଟିଗେସନ ଅଫିସର, ଏସିପି ଏବଂ ଡିସିପି। ଅପର ପକ୍ଷରେ ଅନନ୍ତ ହଉଛନ୍ତି ଶୁଭଶ୍ରୀଙ୍କର ସ୍ୱାମୀ, ଯିଏ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହେଇଥିଲା। ଏ ଭୁବନେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିର ଡୁମଡୁମାରେ ତାଙ୍କର ମ୍ୟାରେଜ ହେଇଥିଲା। ସେ ଲଭ୍ ମ୍ୟାରେଜ କରିଥିଲେ ଅନନ୍ତଙ୍କୁ ଏବଂ ତାଙ୍କ ପରିବାର କହୁଛନ୍ତି ଶୁଭଶ୍ରୀଙ୍କର ଯେ କୌଣସି ପରିସ୍ଥିତିରେ ଚିଣ୍ଟୁକୁ ଲଭ୍ କରୁନଥିଲେ ଶୁଭଶ୍ରୀ। ଏଠି ଗୋଟିଏ କଥା ଆସୁଛି, ଯଦି ଚିଣ୍ଟୁ ସାଙ୍ଗରେ ତାଙ୍କର କୌଣସି ମତେ ଲଭ୍ ରିଲେସନ ନଥିଲା, କାହିଁକି ଶୁଭଶ୍ରୀ ତାଙ୍କୁ ବାରମ୍ବାର କଲ୍ କରୁଥିଲେ? ପୂର୍ବରୁ ମଧ୍ୟ ଅନେକ ନଜର ଅଛି, ଯେତେବେଳେ ଚିଣ୍ଟୁ ସାଙ୍ଗରେ ଶୁଭଶ୍ରୀ କଥା ହୁଅନ୍ତି, ସେତେବେଳେ ବିରୋଧ କରିଥାନ୍ତି ଅନନ୍ତ ଯେ କାହିଁକି ବାରମ୍ବାର କଲ୍ କରୁଛି ଚିଣ୍ଟୁଙ୍କ ପାଖକୁ। କିନ୍ତୁ ସେ ସଫେଇ ଦିଅନ୍ତି, ଚିଣ୍ଟୁ ହେଉଛନ୍ତି ତାଙ୍କର କ୍ଲାସମେଟ ଫ୍ରେଣ୍ଡ, କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଗୋଟିଏ ପୋଲିସର ସୋର୍ସ କହୁଛି ଯେ ଚିଣ୍ଟୁ କୋଉଠି ତାଙ୍କର ପୁରୁଣା ବୟଫ୍ରେଣ୍ଡ ବା ଓଲ୍ଡ ବୟଫ୍ରେଣ୍ଡ ଏବଂ ପ୍ରଥମ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଏବେ କିନ୍ତୁ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନରେ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସିବାରେ ଲାଗିଛି। ତାହା ହେଉଛି, ଚିଣ୍ଟୁକୁ ଡାକିକି ପୋଲିସ ପଚରା ଉଚରା କରୁଛି, ଏପଟେ ଅନନ୍ତକୁ ନେଇକି ଅଡୁଆ ବଢୁଛି। କାରଣ ଶୁଭଶ୍ରୀଙ୍କ ପରିବାରର କହିବା କଥା ହଉଛି, ଯଦି ଅନନ୍ତ ଯୋଉ ସମୟରେ ଆସିଛନ୍ତି ଏୟାରପୋର୍ଟକୁ, ତା 29 ତାରିଖ ଦିନ ଅନନ୍ତ ଯାଇଥିଲେ ଜଗତସିଂହପୁର, 30 ତାରିଖ ଦିନ ଘଟଣା ସନ୍ଧ୍ୟାବେଳେ ଘଟିଛି। ଯେତେବେଳେ ଅନନ୍ତଙ୍କ ପୁଅ ଯାଇଥିଲା, ଆୟୁଷ୍ମାନ ଯେତେବେଳେ ଯାଇଥିଲା କ୍ଲାସ କରିବା ପାଇଁ ବା ଟ୍ୟୁସନ କରିବା ପାଇଁ, ସେ ସମୟ 6:30 ଭିତରେ ଯାଇଥିଲା। କିନ୍ତୁ ଘଟଣା ଘଟିଛି 7:30ରୁ 7:40 ଭିତରେ। କିନ୍ତୁ ସେଇ ସମୟ ଭିତରେ ଅନନ୍ତ ଆସିନାହାନ୍ତି ତ, ଫୋନ କଲ୍ ଦେଖିନାହାନ୍ତି ତ ଶୁଭଶ୍ରୀଙ୍କର? ଏମିତି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଯାହାକୁ ନେଇକି ପୋଲିସ ଇନକ୍ୱାରି କରୁଛି। ଇନକ୍ୱାରି ପରେ ସ୍ପଷ୍ଟ ହେଇଯିବ, କାରଣ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେଣୁ ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି ଯେ ଶୁଭଶ୍ରୀ କାହିଁକି କଲ୍ କରୁଥିଲେ, 27 ସେକେଣ୍ଡରେ କଣ କଥା ହେଇଥିଲେ ଏବଂ 7 ଥର କାହିଁକି କଲ୍ କରିଥିଲେ ଏବଂ ପ୍ରକୃତିରେ
ଇନଭେଷ୍ଟିଗେସନ ପ୍ରକ୍ରିୟା ତ ଆଗକୁ ବଢୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ରହିଛି। କିନ୍ତୁ କଥା ହେଉଛି ସୁମନ୍ତ, ଯେଉଁଦିନ ଏ ଘଟଣା ଘଟିଲା ସେଦିନ ତାଙ୍କ ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ, ଆମର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। କୋଉଠି ନା କୋଉଠି ସେ କହିଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିଛି, ସେମାନଙ୍କ ଭିତରେ କୌଣସି ଝଗଡ଼ା ହୋଇନାହିଁ ଏବଂ ସେ କାହାକୁ ସନ୍ଦେହ ବି କରିପାରୁନାହାନ୍ତି ଏ ଘଟଣାକୁ ନେଇ। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଏବେ ଯେଉଁ କଥା ସାମ୍ନାକୁ ଆସୁଛି, ପରକୀୟା ପ୍ରୀତି କଥା ସାମ୍ନାକୁ ଆସିଲା। ପରକୀୟା ପ୍ରୀତି ଯଦି ସନ୍ଦେହ ସତ ହୋଇଥାଏ, ତାହେଲେ ପୋଲିସର ତଦନ୍ତ ଏକ ଭିନ୍ନ ମୋଡ଼ ନେବ ବୋଲି କୁହାଯାଇପାରେ।
ଯୋଉ କଥା ଆପଣ କହୁଛନ୍ତି, ପରକୀୟା ପ୍ରୀତି ଗୋଟେ ସାମ୍ନାକୁ ଆସୁଥିବା ଚର୍ଚ୍ଚା ଯାହା ହଉଛି, ଯାହା ପୋଲିସ ଇନଭେଷ୍ଟିଗେସନରୁ କିଛି ସୁରାଗ ପାଇପାରିଛି ବୋଲି ଯାହା ଆଲୋଚନା ହଉଛି। କିନ୍ତୁ ଏବେ ଯୋଉ କଥା କୁହାଯାଉଛି, ଅନନ୍ତ ଯୋଉ ଅଭିଯୋଗ, ଅନନ୍ତ ଯୋଉ କହୁଛନ୍ତି ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ନୋ ଡାଉଟ, କାରଣ ତାଙ୍କ ଭିତରେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହୋଇଛି ଅନନ୍ତ ଏବଂ ଶୁଭଶ୍ରୀଙ୍କ ଭିତରେ। ତେଣୁ ଏହାରି ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଯୋଉ କଲରେ କଥା ହେଇଛି, ଯୋଉ 27 ସେକେଣ୍ଡର କଲ୍ ଏବଂ 7 ଥର କଲ୍ କରିଛନ୍ତି ଶୁଭଶ୍ରୀ, ଏ କଲ୍ ଶୁଭଶ୍ରୀଙ୍କ ପାଖରୁ ଯାଇଛି ଏବଂ ତା ପରେ ପରେ ଶୁଭଶ୍ରୀଙ୍କର ଏଭଳି ଗୋଟେ ଘଟଣା ଘଟିଛି। ତେଣୁ ଯଦିଓ ପୋଲିସ ଇନକ୍ୱାରି କରୁଛି, ପୋଲିସ ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି। ତେଣୁ ସେଇ ଶେଷ କଲଟି କଣ ଥିଲା, କଣ କଥା ହେଇଥିଲେ, କାହିଁକି ବାରମ୍ବାର କଲ୍ କରୁଥିଲେ, କୋଉଥିପାଇଁ କଲ୍ କରୁଥିଲେ, ସିଏ ତାଙ୍କର ପ୍ରକୃତିରେ କ୍ଲାସମେଟ ଫ୍ରେଣ୍ଡ ନା ଆଉ କିଛି, ତେଣୁ ତାକୁ ନେଇକି ଯେତେବେଳେ ପୋଲିସ ଇନକ୍ୱାରି କରୁଛି, ଇନକ୍ୱାରି ପରେ ସତ ସାମ୍ନାକୁ ପଳେଇ ଆସିବ।
ବିଲକୁଲ, ତଦନ୍ତ ତ ଚାଲିଛି, ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ମୃତ୍ୟୁ ପୂର୍ବରୁ ସେ 27 ସେକେଣ୍ଡର କଲ୍ କରିଥିଲେ। କଲ୍ ଡିଟେଲ୍ସ ଆଧାରରେ ଯେହେତୁ କ୍ଲାସମେଟ୍ ଚିଣ୍ଟୁଙ୍କୁ କମିଶନରେଟ୍ ପୋଲିସ ଅଟକ ରଖିଛି, ତେଣୁ କଲ୍ ଡିଟେଲ୍ସ ଆଧାରରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ସୁମନ୍ତ, ଏଭଳି ଅଭିଯୋଗ ସାମ୍ନାକୁ ଆସିଲା ପରେ ଶୁଭଶ୍ରୀଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ଏ ବାବଦରେ ସେମାନେ କିଛି କହୁଛନ୍ତି କି?
ଶୁଭଶ୍ରୀଙ୍କ ପରିବାର ଲୋକ, ତାଙ୍କ ମା, ତାଙ୍କ ମାଉସୀ, ତାଙ୍କ ମାଇଁ, ତାଙ୍କ ଆଈଙ୍କର କହିବା କଥା ହଉଛି, ଚିଣ୍ଟୁ ଯେହେତୁ ଶୁଭଶ୍ରୀଙ୍କର କ୍ଲାସମେଟ ଫ୍ରେଣ୍ଡ, ତେଣୁ ଚିଣ୍ଟୁ ସାଙ୍ଗରେ ସିଏ, ଚିଣ୍ଟୁ ତାଙ୍କ ଘରକୁ ପୂର୍ବରୁ ଆସିଛନ୍ତି, ଶୁଭଶ୍ରୀଙ୍କ ଘରକୁ ଆସିକି ମଧ୍ୟ ଶୁଭଶ୍ରୀ ମଧ୍ୟ ତାଙ୍କ ଘରକୁ ଯାଇଛନ୍ତି, ଚିଣ୍ଟୁଙ୍କ ଘରକୁ। ସିଏ ଗୋଟିଏ ଗାଁ ତାଙ୍କର, ତାଙ୍କ ଗାଁ ହଉଛି କପିଳ ପ୍ରସାଦ ଚିଣ୍ଟୁଙ୍କ ନୟାଗଡ଼ ଏବଂ ଶୁଭଶ୍ରୀଙ୍କର ଗାଁ ହଉଛି ନୟାଗଡ଼ର ମାନପୁର। ତେଣୁ ସିଏ ହାଫ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସ, ଦୁଇ ଜଣ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଶୁଭଶ୍ରୀଙ୍କର ମା ସନ୍ଧ୍ୟାରାଣୀ ମହାପାତ୍ର ଭୁବନେଶ୍ୱରରେ ଆସିକି ମଧ୍ୟ ଗୋଟେ ସିଲେଇ ଦୋକାନ ଦେଇ ମଧ୍ୟ ପିଲାମାନଙ୍କୁ ଟ୍ରେନ କରୁଥିଲେ ଏବଂ ସେଠି ଶୁଭଶ୍ରୀ ରହୁଥିଲେ। ସେଠି ଅନନ୍ତଙ୍କ ସହିତ ଶୁଭଶ୍ରୀଙ୍କର ଦେଖା ହେଇଛି, ତାପରେ ସେ ତାକୁ ମ୍ୟାରେଜ କରିଛନ୍ତି। କିନ୍ତୁ ତାରି ଭିତରେ ମଧ୍ୟ ଅନେକ ଥର ଆସିଛନ୍ତି ତାଙ୍କ ଘରକୁ ଚିଣ୍ଟୁ ଏବଂ ଚିଣ୍ଟୁଙ୍କ ଘରକୁ ଯାଇଛନ୍ତି ଶୁଭଶ୍ରୀ। ଏହାରି ଭିତରେ ଆଉ ଗୋଟିଏ କଥା ହଉଛି, ଚିଣ୍ଟୁଙ୍କର ଏବେ ମ୍ୟାରେଜ ଠିକ ହେଇଯାଇଛି, କିନ୍ତୁ ଚିଣ୍ଟୁ ଯୋଉ ଝିଅକୁ ମ୍ୟାରେଜ କରିବେ ତାଙ୍କ ସାଙ୍ଗରେ ଶୁଭଶ୍ରୀ ମଧ୍ୟ କଥା ହଉଛନ୍ତି ଏବଂ ଶୁଭଶ୍ରୀଙ୍କ ପରିବାର ସହିତ ମଧ୍ୟ ବା ଶୁଭଶ୍ରୀଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଚିଣ୍ଟୁ କଥା ହୁଅନ୍ତି। ତେଣୁ ଇଏ ଗୋଟେ ଭଲ ସମ୍ପର୍କ ଥିଲା। ତେଣୁ ଏ ସମ୍ପର୍କ ଭିତରେ କଣ
ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ସୁମନ୍ତ, ଖବର ସମ୍ପର୍କ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନେଇ ଚର୍ଚ୍ଚା। ଗୁରୁତର ଅସୁସ୍ଥ ଥିବା କମଳାଙ୍କୁ ଆଇସିୟୁ ଭିତରେ ନଚାଯିବା ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଉଦ୍ବେଗ। ଦେଖନ୍ତୁ ଭିଡିଓଟିକୁ, ଯେଉଁଠି ଆଇସିୟୁ ଭିତରେ କମଳାଙ୍କୁ ଜଣେ ମହିଳା ଅଣ୍ଟାକୁ ଅଣ୍ଟା ଲଗାଇ ନଚାଉଛନ୍ତି। ଗତ 24 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି ଯେ ଜଣେ ସମାଜସେବୀ ଆଇସିୟୁ ଭିତରକୁ ଯାଇ କମଳାଙ୍କୁ ନଚାଉଛନ୍ତି, ଯାହାକୁ ଘୋର ବିରୋଧ କରିଛି କୋରାପୁଟର ପରଜା ସଂଘ। ସଂଘ ପ୍ରଶ୍ନ କରିଛି ଯେ ଆଇସିୟୁ ଭିତରକୁ କେମିତି କ୍ୟାମେରା ନେବାକୁ ଦିଆଗଲା ଆଉ ଜଣେ ଗୁରୁତର ରୋଗୀଙ୍କୁ କିଭଳି ନଚାଗଲା? ଯଦି ଅଘଟଣ ଘଟିଥାନ୍ତା କିଏ ଦାୟୀ ରହିଥାନ୍ତେ? ଏଭଳି ଅଭାବନୀୟ ଘଟଣାକୁ କେମିତି ଅନୁମତି ଦେଲେ ମେଡିକାଲ କର୍ତ୍ତୃପକ୍ଷ? ଏହାର ତଦନ୍ତ କରାଯାଉ ବୋଲି ସଂଘ ଦାବି କରିଛି। ସେପଟେ ପଦ୍ମଶ୍ରୀ କମଳା ପୂଜାରୀ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କ ନାତି ଏବଂ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୁବକଙ୍କୁ ପଠାଯାଇଥିଲା, କିନ୍ତୁ ଜଣେ ମହିଳା ହଠାତ୍ ଆଇସିୟୁ ଭିତରକୁ ଆସି ତାଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରି ବିଭିନ୍ନ ଭିଡିଓ ଉଠାଇଲେ ଏବଂ ଜବରଦସ୍ତ ନଚାଇଲେ। ଅଭିଯୋଗ ହୋଇଛି, ମହିଳା ଜଣକ ଏକାଧିକ ବାର ଆଇସିୟୁ ଭିତରକୁ ଯାଇଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିଛି ଯେ ମହିଳା ଜଣକ ହେଉଛନ୍ତି ମମତା ବେହେରା।
ସେ ଆଁଟା ଲାଗେ ଦାରି କରି ଏକ ହାତ ଡେମସା ଖେଲ ବୋଲି ଏମିତି ଝୁଲେଇ ଦେଲା। ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗେ ଦିଶଛି ନାଟ କଲାନି ବଡ଼ ସାରଦା।
ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚବା ବୋଲିକିରି?
ନାଇଁ, ନା କହି ତ ମୁଇଁ ତ ସଡ଼ାସୁଡ଼ୁ ହୋଇତେ ରହି ସେ ଦାରି କରି ଏକା।
କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ ଏବଂ ଆଇସିୟୁ ଭିତରେ ଯାଇକି ସେ ବ୍ୟକ୍ତି କିଭଳି ଭାବରେ ତାର ଫଟୋ କାଢ଼ିଲେ ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଆପ୍ର ଫେସବୁକ୍ରେ ଛାଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା?
ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।
ଏସିଆ କପ୍ କ୍ରିକେଟରେ ଗ୍ରୁପ୍ ବିର ଅନ୍ତିମ ମ୍ୟାଚ୍ରେ ବାଂଲାଦେଶକୁ ରୋମାଞ୍ଚକର ମ୍ୟାଚ୍ରେ 2 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଶ୍ରୀଲଙ୍କା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 183 ରନ୍ କରିଥିଲା। ଦଳ ପକ୍ଷରୁ ହାସନ ମିରାଜ 38 ରନ୍, ଆଫିଫ ହୁସେନ 39, ମହମ୍ମଦୁଲ୍ଲା 27 ରନ୍ କରିଥିଲେ ଏବଂ ଜବାବରେ ଶ୍ରୀଲଙ୍କା ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ କୁଶଲ ମେଣ୍ଡିସ୍ 60, ଦାସୁନ ସନକ 45 ରନ୍ର ଇନିଂସ ଖେଳି ଶ୍ରୀଲଙ୍କାକୁ ବିଜୟୀ କରାଇବାରେ ସଫଳ ହୋଇଥିଲେ। ଏହି ବିଜୟ ସହ ଗ୍ରୁପ୍ ବିରୁ ଶ୍ରୀଲଙ୍କା ଆଫଗାନିସ୍ତାନ ପରେ ଦ୍ୱିତୀୟ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି। ଆଜି ଅନ୍ତିମ ମ୍ୟାଚ୍ରେ ଗ୍ରୁପ୍ ଏରେ ପାକିସ୍ତାନକୁ ଭେଟିବ ହଂକଂ। ବିଜୟୀ ଦଳ ସିଧାସଳଖ ସୁପର ଫୋର୍ରେ ପ୍ରବେଶ କରିବ।